ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେଉଁ ଉର୍ଜନାରେ ଏଇ ଜିନିଷଟି ବାହାରିଥିଲା ଅକ୍ଟୋବର 2022, 17/7 ଯେଉଁ 2022 ଋତ୍ୱିକ ସମ୍ମିଳନୀରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ବର୍ତ୍ତମାନର ଯେଉଁ ଆଚାର୍ଯ୍ୟ ଦେବ, ୟା ବିଷୟରେ ଖୁବ୍ ସୁନ୍ଦର ଗୋଟେ ଉଦାହରଣ ଦେଇଥିଲେ ଯେ ସବୁ ଅବସ୍ଥାରେ ରାଜି ରହିବା ମନ ଯଦି ଥାଏ, ତେବେ ହିଁ ମୁଁ ଠାକୁରଙ୍କର ମଣିଷ। ଯେତେବେଳେ ଯାହା ଅବସ୍ଥା ଆସିବ, ଯେମିତି ଠାକୁରଙ୍କର ଦୁଃଖ ସୁଖ ବା ସୁବିଧା ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ଘେର ଭିତରେ ଆମେ ପଡ଼ିପାରୁ, କିନ୍ତୁ ଯଦି ସେଇ ଅବସ୍ଥାକୁ ଆମେ ରାଜି ଥାଉ, ସବୁ ଅବସ୍ଥାକୁ ଆମେ ରାଜି ଥାଉ, ତାହେଲେ ଆମେ ଆନନ୍ଦ ପାଇବା, ଉନ୍ନତି ପାଇବା, ସକ୍ସେସ୍ ପାଇବା। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ମନଟି ଆମର ପ୍ରଫୁଲ୍ଲତା ଆସିବ। ତ ଗୋଟେ ଉଦାହରଣ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଦେଇଥିଲେ ମହମ୍ମଦ ରଫି। ମହମ୍ମଦ ରଫି ଆପଣ ଜାଣିଛନ୍ତି, ବହୁତ ସୁନ୍ଦର ଜଣେ ଗାୟକ। ସେ ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା କଲିକତା। ସେ ସେଠିକୁ ତାଙ୍କର ଦଳବଳ ଧରି, ଯେଉଁମାନେ ସହଯୋଗୀ ମାନେ ବ୍ୟାଣ୍ଡ ପାର୍ଟି ବା ମ୍ୟୁଜିସିଆନ୍, ଏବଂ ସେ ନିଜେ, ଯେହେତୁ ମହମ୍ମଦ ରଫି ଜଣେ ସଙ୍ଗୀତଜ୍ଞ, ସେ ନିଜେ ସବୁ ବିଖ୍ୟାତ ସବୁ ମାନେ ଲୋକଙ୍କୁ ନେଇ ସେ କଲିକତା ଆସିଥିଲେ। ଏଇ କଲିକତାରେ ତାଙ୍କର ଗୋଟେ ବଡ଼ ଅନୁଷ୍ଠାନ ହେବାର ଥିଲା, ବିରାଟ ବଡ଼ ଗୋଟେ ଅନୁଷ୍ଠାନ। ତ ସେଇ ଅନୁଷ୍ଠାନରେ ଯେଉଁ ଉଦ୍ୟୋଗପତି ଯେଉଁମାନେ ସେ ଆରେଞ୍ଜ କରିଥିଲେ ସେଇ ସଙ୍ଗୀତଜ୍ଞ ପ୍ରୋଗ୍ରାମଟିକୁ, ସେମାନେ ସବୁଆଡ଼େ ପ୍ରଚାର କରିଥିଲେ ଯେ ମହମ୍ମଦ ରଫି ଆସିବେ। କିନ୍ତୁ ଯେଉଁଦିନ ମହମ୍ମଦ ରଫି ସେଇ କଲିକତାକୁ ପହଞ୍ଚିଲେ, ସେଇ ସମୟରେ କ'ଣ ହେଇଛି, ଉଦ୍ୟୋକ୍ତାମାନେ ତାଙ୍କ ପାଇଁ ଭଲ ଭାବରେ କୌଣସି ବ୍ୟବସ୍ଥା କରିନଥିଲେ, ବିଧିସମ୍ମତ ବ୍ୟବସ୍ଥା କୌଣସି କରିପାରିନଥିଲେ। ତ ସେମାନେ କ'ଣ କଲେ, ଯେହେତୁ ସେ ସମୟରେ ବହୁତ ଅଳ୍ପ ଲଜ୍ ମଧ୍ୟ ଥିଲା, ତାଙ୍କୁ ରହିବାର ବି ସେମିତି ଭଲ ଜାଗା ନଥିଲା, ତ ସେମାନେ କ'ଣ କଲେ, ଯେଉଁମାନେ ସେଇ ସଙ୍ଗୀତ ପ୍ରୋଗ୍ରାମଟି କରିଥିଲେ ସେଇ ଉଦ୍ୟୋକ୍ତାମାନେ, ସେମାନେ ଗୋଟେ ଲୁଗା ଦୋକାନ, ଯେଉଁ ଲୁଗା ବ୍ୟବସାୟୀ ଯେଉଁ କରୁଥିଲା, ସେ ଗୋଦାମ ଘରେ ତାଙ୍କୁ ରହିବାର ଗୋଟେ ବ୍ୟବସ୍ଥା କରିଦେଲେ। ସେଇଠି ବିଭିନ୍ନ ପ୍ରକାର ଲୁଗା ଗଠଳି ଅଛି, ଲୁଗା ଅଛି, ତା ଭିତରେ ଏଇ ମହମ୍ମଦ ରଫିଙ୍କୁ ସେଠି ରହିବାର ବ୍ୟବସ୍ଥା କରିଦେଲେ। ଯେତେବେଳେ ବ୍ୟବସ୍ଥା କରିଦେଲେ, ତାଙ୍କର ସହକର୍ମୀମାନେ, ମହମ୍ମଦ ରଫିଙ୍କର ଯେଉଁ ସହିତ ଯେଉଁମାନେ ଆସିଥିଲେ, ସେମାନେ ସେଠି ବହୁତ ପାଟିତୁଣ୍ଡ କଲେ। ଆଉ ସେମାନେ ସେଇ ଲୁଗା ଗଣ୍ଠଳି ମାନେ ଯେଉଁ ଆରେଞ୍ଜ କରିଥିଲେ ଉଦ୍ୟୋକ୍ତାମାନଙ୍କୁ, ସେମାନେ ବହୁତ ଗାଳି ଗୁଲଜ ବି ମଧ୍ୟ କଲେ। ତାପରେ ଶେଷରେ କହିଲେ, ତୁମେ ଆମର ଟଙ୍କା ଫେରାଇ ଦିଅ, ଆମର ଏଠି ରହିବାର ନାହିଁ, ଆମେ ପଳେଇବା, ଆମେ ଏଠି ଗାଇବୁ ନାହିଁ। ଉଦ୍ୟୋକ୍ତାମାନେ ବହୁତ ଚେଷ୍ଟା କଲେ ତାଙ୍କୁ ବୁଝେଇବା ପାଇଁ, ଯେ କହିଲେ ଯେ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ, ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଚେଷ୍ଟା ଆମର ବିଫଳ ହେଇଯାଇଛି, କୌଣସି ପ୍ରକାର ଆମେ ସେଭଳିଆ ବ୍ୟବସ୍ଥା କରିପାରୁନି, ଯାହା ବି ହେଇଛି ହେଇଛି, ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଆପଣମାନେ ଶାନ୍ତ ହୋଇ ଏଇଠି ପ୍ରୋଗ୍ରାମଟି କରନ୍ତୁ, ନହେଲେ ଆମର ବି ବହୁତ ଗୁଡ଼ା ପଇସା ଫସିଯାଇଛି ଏଇ ପ୍ରୋଗ୍ରାମଟି ଅନୁଷ୍ଠାନଟିକୁ କରିବା ପାଇଁ। ଆପଣମାନେ ଆସିବେ ବୋଲିକିରି ବିଭିନ୍ନ ଜାଗାରେ ଆମେ ପ୍ରଚାର ମଧ୍ୟ କରିଛୁ, ବହୁତ ଲୋକଙ୍କୁ ବି ମଧ୍ୟ କହିଛୁ, ବହୁତ ଲୋକ ବି ଆସିବେ, ସେଇଥିପାଇଁ ଆମ ପାଖରେ ଏଭଳିଆ ଅବସ୍ଥା ହେଇଛି ଯେ ଆପଣମାନଙ୍କୁ ରହିବାର କୌଣସି ବ୍ୟବସ୍ଥା ଠିକ୍ ଭାବରେ କରିପାରୁନୁ, କିନ୍ତୁ ଆମେ ପୁରା ଚେଷ୍ଟାରେ ଲାଗିଛୁ ଯେ ଆପଣମାନଙ୍କୁ କିଭଳି ଖୁସି ଦେବା। ସେ ସମୟରେ ଏତେ ହୋଟେଲ ମଧ୍ୟ ଲଜ୍ ନଥାଏ, କିନ୍ତୁ ଗାୟକମାନେ ଏକଜୁଟ ହେଇଗଲେ, ହୋଇକରି ଏ ବିଷୟରେ କିଛି କହିବାକୁ ହେବ ବୋଲିକିନା ସେ କହିଲେ। କିଏ? ମହମ୍ମଦ ରଫି। ଯେ ମହମ୍ମଦ ରଫି ସେଇ ସମୟରେ କହିଲେ ଯେ ତମେମାନେ ଶାନ୍ତି ସ୍ୱସ୍ତିର ତୁମେ ଟିକେ ରୁହ, ଯେତେବେଳେ ଯାହା ମିଳୁଛି ତାକୁ ତୁମେ ସେଇଟାକୁ ଭଗବାନଙ୍କର ପ୍ରସାଦ ଭାବିକିନା ବା ଭଗବାନଙ୍କର ଆଶୀର୍ବାଦ ମାନିକିରି ତୁମେ ତାକୁ ଗ୍ରହଣ କର। ସେତେବେଳେ ସେଇ ଶିଳ୍ପୀମାନେ ମହମ୍ମଦ ରଫିଙ୍କୁ ପଚାରୁଛନ୍ତି, ଆପଣ ଯେ ଗୋଟେ କୋଣରେ ବସେଇକରି ଗୁଣୁ ଗୁଣୁ କରୁଛନ୍ତି, ଆପଣଙ୍କୁ କ'ଣ କୌଣସି ଅନୁଭବ ହେଉନି ଯେ ଏଇ ଯେଉଁ ଉଦ୍ୟୋକ୍ତାମାନେ ଆମ ପାଇଁ ଏଇ ଯେଉଁ ଅପମାନ ଦେଇଛନ୍ତି, ଆମକୁ ଠିକ୍ ଭାବରେ ବ୍ୟବସ୍ଥା କରିନାହାନ୍ତି ରହିବା ପାଇଁ, ଖାଇବା ପାଇଁ, କୌଣସି ପ୍ରକାର ଅସୁବିଧା ମାନେ ସୁବିଧା କରିପାରିନାହାନ୍ତି, ଆପଣଙ୍କୁ କ'ଣ ରାଗ ଲାଗୁନି? ମହମ୍ମଦ ରଫିକୁ ପଚାରୁଛନ୍ତି ତାଙ୍କର ସହିତ ଯେଉଁମାନେ ଆସିଥିଲେ। ମହମ୍ମଦ ରଫି ସାହେବ କହିଲେ, ନା ତ, ମୋତେ କିଛି ସେମିତି ଖରାପ ଲାଗୁନାହିଁ। ସେତେବେଳେ ପୁନର୍ବାର ତାଙ୍କର ସହଯୋଗୀମାନେ ପଚାରୁଛନ୍ତି ଯେ ଆପଣଙ୍କୁ କାହିଁକି ଲାଗୁନାହିଁ? ତ ସେତେବେଳେ କହିଲେ ମହମ୍ମଦ ରଫି, ଆଜି ଯେ ଅବସ୍ଥାରେ ପଡ଼ିଛି ତାର ଉପରବାଲା ହିଁ ମଞ୍ଜୁର କରିଦେଇଛନ୍ତି, ଏଇଟା ଆମର ଭାଗ୍ୟରେ ଥିଲା ଆଗରୁ। ମହମ୍ମଦ ରଫି କେତେ ସୁନ୍ଦର କଥାଟି କହିଛନ୍ତି। ଏବଂ ତାଙ୍କ ପ୍ରଦତ୍ତ ଅବସ୍ଥାରେ ମୁଁ ବିରକ୍ତି ହେବି କାହିଁକି? ମୋତେ ଟିକେ ବି ବିରକ୍ତ ଲାଗୁନାହିଁ।
ସେ ମଞ୍ଜୁର କରିଛନ୍ତି ବୋଲି ହିଁ ଏ ଅବସ୍ଥାରେ ପଡ଼ିଛି। ଆଜି ମୋତେ ଏଇ ଯେଉଁ ଲୁଗା ଗଣ୍ଠୁଣି ଗୋଦାମରେ ରହିବାର ଥିଲା ବୋଲିକିନା ସେଟା ଉପରୁ ହିଁ, ସେଇଟା ଆଗରୁ ହିଁ ଲେଖା ହେଇକିନା ରହିଛି ଯେ ମୋତେ ଆଜି ଏଇ ଦିନ ଏଇ ଜାଗାରେ ରହିବାର ଅଛି। ତ ମୁଁ କାହିଁକି ବିରକ୍ତ ହେବି? ସେ ମଞ୍ଜୁର କରିଛନ୍ତି ବୋଲି ହିଁ ତ ଏ ଅବସ୍ଥାରେ ପଡ଼ିଛି। ସେ ଏହା କହି ପୁନରାୟ ଗୁଣୁ ଗୁଣୁ କରିବା ଆରମ୍ଭ କରିଦେଲେ, ଆନନ୍ଦରେ ଗୀତ ଲାଗି ପଡ଼ିଲେ। ସବୁ ଅବସ୍ଥାରେ ରାଜି ରହିବାର ମନ ଯଦି ଥାଏ, ସେତେବେଳେ ହିଁ ମୁଁ ଠାକୁରଙ୍କର କାମ କରିବାର ଯୋଗ୍ୟ ହୋଇଛି। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏହାର ଉଦାହରଣ ଦେଇ କହୁଛନ୍ତି ଯେ ସବୁ ଅବସ୍ଥାରେ ରାଜି ରହିବାର ମନ ଯଦି ଥାଏ, ସେତେବେଳେ ହିଁ ମୁଁ ଠାକୁରଙ୍କର କାମ କରିବାର ଯୋଗ୍ୟ ହୋଇପାରିଛି, ନଚେତ୍ ତା ଦ୍ୱାରା ଠାକୁରଙ୍କର କାମ ହେବ ନାହିଁ। ସେତେବେଳେ ଅମୁକ କ'ଣ କରୁଛି, ଅମୁକ କ'ଣ କରୁଛି, ମାନେ ପରର ପ୍ରତ୍ୟେକଟି ଜିନିଷକୁ ଆମକୁ ଆଖି ଆଗରେ ଦେଖାଯିବ। ଆଉ ଯେତେବେଳେ ପରର ପ୍ରତ୍ୟେକଟି ଜିନିଷ ଆମ ଆଖ ଆଗରେ ଆନ୍ଦୋଳିତ ହେବ, ଯଦି ସବୁ ଅବସ୍ଥାରେ ହିଁ ଆମେ ନେଇପାରିବା ନାହିଁ ବା ଅମୁକର କହିବା କଥାଟିକୁ ଆମ ଆଖି ଆଗରେ ନାଚିବ, ଆମେ ଆଲୋଚନା କରିବା, ଆମେ କହିବା, ତାହେଲେ ଆମେ ମନଟା ଇଷ୍ଟଙ୍କ ପ୍ରତି ଆଉ ଆସିବ ନାହିଁ। ତ ତେଣୁ କେଉଁଟାରେ ହିଁ ମୋର ମନରେ ବିକ୍ଷେପ ଆଣି ଦେଉନାହିଁ, ସେଇ କାମଟା ମୁଁ କରିବି, ନିଜେ ସ୍ଥିର ରହିବି, ସେତେବେଳେ ହିଁ ମୁଁ ଠାକୁରଙ୍କର ମଣିଷ। ଏହି ଭାବେ ହିଁ ଚଳିବାକୁ ହେବ। 328ତମ ଋତ୍ୱିକ ସମ୍ମିଳନୀ, ଭର୍ଚୁଆଲ ଯେଉଁ ସମ୍ମିଳନୀ ହେଇଥିଲା 17/7/2022, ଉର୍ଜନା ଅକ୍ଟୋବର 2022ରେ ଏ ଆଲୋଚନାଟି ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଖୁବ୍ ସୁନ୍ଦର ଭାବରେ କରିଥିଲେ। ଆପଣଙ୍କୁ ଏଇ କଥାଟି କେମିତି ଲାଗିଲା ମୋତେ କମେଣ୍ଟରେ କମେଣ୍ଟ କରିବେ। ମୁଁ ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।